ମଇଦାନରେ ହେବ ଚୌକା ଓ ଛକାର ବର୍ଷା। କ୍ରିକେଟ ମୈଦାନରେ ନୁହେଁ, ରାଜନୀତି ପଡ଼ିଆରେ। କାରଣ ରାଜନୀତିକୁ ଓହ୍ଲାଇବେ କ୍ରିକେଟର ଯୁବରାଜ ସିଂ। ଖୁବଶୀଘ୍ର ସେ ପଲିଟିକ୍ସକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ବିଗୁଲ ଫୁଙ୍କି ସାରିଲେଣି ଓ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଏବେ କେବଳ ଅପେକ୍ଷା ନିର୍ବାଚନ ଆୟୋଗଙ୍କ ଘୋଷଣାକୁ। ଏଥିରେ ଏବେ ଖବର ଆସୁଛି, 22 ଗଜର କ୍ରିକେଟ ପିଚ୍ରେ 6 ବଲକୁ 6 ଛକା ଲଗାଉଥିବା ଯୁବରାଜ ସିଂ ରାଜନୈତିକ ପିଚ୍ରେ ଏହି ପାର୍ଟି ପକ୍ଷରୁ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ରାଜନୈତିକ ପିଚ୍ରେ ଭାରତୀୟ ଜନତା ପାର୍ଟି ବା ବିଜେପି ସହିତ ଗୁରୁଦାସପୁର ଲୋକସଭା ଆସନରୁ ନୂଆ ଇନିଂସ ଆରମ୍ଭ କରିପାରନ୍ତି। ତେବେ କ୍ରିକେଟର ପଲିଟିସିଆନ ହେବା ଭାରତରେ ନୂଆ ନୁହେଁ। ତାଙ୍କ ପୂର୍ବରୁ ଅନେକ କ୍ରିକେଟର ରାଜନୀତିରେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିସାରିଛନ୍ତି। ଏଥିରେ ଯୁବରାଜ ସିଂ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରିବେ ବୋଲି ଜଣାପଡ଼ିଛି। ନିର୍ବାଚନୀ ଋତୁରେ ଆଉ ଏକ ନାମ କ୍ରିକେଟର ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂଙ୍କର ମଧ୍ୟ ରହିଛି। ସେ ମଧ୍ୟ ଚାହୁଁଛନ୍ତି ରାଜନୀତିରେ ତାଙ୍କ ଭାଗ୍ୟ ପରୀକ୍ଷା କରିବାକୁ। ଏଥିପାଇଁ ସେ ପୂର୍ବରୁ ଘୋଷଣା ମଧ୍ୟ କରିସାରିଛନ୍ତି। ସେ ଆନନ୍ଦପୁର ସାହିବରୁ ନିର୍ବାଚନ ଲଢ଼ିବା କଥା ସ୍ପଷ୍ଟ କରିଛନ୍ତି, କିନ୍ତୁ କେଉଁ ଦଳରୁ ଠିଆ ହେବେ ତାହାର ଖବର ନାହିଁ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଆନନ୍ଦପୁର ସାହିବ ଲୋକସଭା ଆସନରୁ କଂଗ୍ରେସ ସାଂସଦ ମନୀଷ ତିୱାରୀ କଂଗ୍ରେସରେ ପ୍ରତିନିଧିତ୍ୱ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।